ପଶ୍ଚିମବଙ୍ଗରେ ମୋଦିଙ୍କୁ ଦେଖି ଛାନିଆ ମମତା। ମମତାଙ୍କୁ ଜିତାଉଥିବା ଲକ୍ଷ ଲକ୍ଷ ବାଂଲାଦେଶୀ ଭୟରେ ପଳାଇଲେଣି। ଏକା ପଡ଼ିଗଲେ ମମତା, ଖାଲି ବାଉଳି ହେଉଛନ୍ତି। ମୋଦି ମୋଦି ନାରାରେ ଫାଟି ପଡ଼ୁଛି ପୁରା ପଶ୍ଚିମବଙ୍ଗ। ଶିଲିଗୁଡ଼ିରୁ ନେଇ କୋଲକାତା ପର୍ଯ୍ୟନ୍ତ କେବଳ ମୋଦିଙ୍କ ହାୱା। ଏହା ପୂର୍ବରୁ କେବେ ହେଲେ ଏମିତି ଦୃଶ୍ୟ ଦେଖିବାକୁ ମିଳିନଥିଲା, ଯାହାକୁ ଦେଖିଲା ପରେ ଏବେ ଛାନିଆ ମମତା। ପରାଜୟ ଭୟରେ ଖାଲି ବାଉଳି ହେଉଛନ୍ତି। କାରଣ ଲକ୍ଷ ଲକ୍ଷ ବାଂଲାଦେଶୀ ଭୋଟର ଏବେ ଭୟରେ ଫେରାର। ଲୁଚି ଛପି ବାଂଲାଦେଶରୁ ଆସି ଭୋଟ ଦେଉଥିବା ଭୋଟର ଏବେ ବାଂଲାଦେଶକୁ ଫେରାର। ପଶ୍ଚିମବଙ୍ଗ ନିର୍ବାଚନୀ ମାହୋଲ ଏବେ ସରଗରମ ହୋଇଛି। ପ୍ରଚାର ମଇଦାନରେ ଏବେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ପରିବର୍ତ୍ତନର ଆହ୍ୱାନ। ଲକ୍ଷ ଲକ୍ଷ ପଶ୍ଚିମବଙ୍ଗବାସୀ ଏବେ ମୋଦିଙ୍କ ସହ ସାମିଲ ହୋଇଛନ୍ତି। ଅମିତ ଶାହଙ୍କଠାରୁ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ବଡ଼ ବଡ଼ ନେତା ଏବେ ନନ୍ଦୀଗ୍ରାମରେ ପହଞ୍ଚିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମୋଦି ମୋଦି ନାରାରେ ଉଠୁଛି ପଡୁଛି ପଶ୍ଚିମବଙ୍ଗର ଗଳିକନ୍ଦି, ଯାହାକୁ ଦେଖିଲା ପରେ ମମତା ବାନାର୍ଜୀଙ୍କ ଗଡ଼ରେ କମ୍ପନ ସୃଷ୍ଟି ହୋଇଛି। ସୂଚନା ମୁତାବକ ଆଉ ନାହାନ୍ତି ଫେକ୍ ଭୋଟର, ସମସ୍ତଙ୍କୁ ପଶ୍ଚିମବଙ୍ଗରୁ ବାହାର କରି ଦିଆଯାଇଛି। ପଶ୍ଚିମବଙ୍ଗରେ କଡ଼ା ଭୋଟର ତାଲିକା ଯାଞ୍ଚ, ଏସ୍ଆଇଆର୍ ଏବଂ ଏନ୍ଆର୍ସିର ଆଶଙ୍କା କରି ହଜାର ହଜାର ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ କୋଲକାତା ଓ ସୀମାନ୍ତ ଅଞ୍ଚଳ ଛାଡ଼ି ପଳାୟନ କରିଛନ୍ତି। ବିଏସ୍ଏଫ୍ ଯବାନମାନେ ସୀମାରେ ଅନେକ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶ ଏବଂ ଭ୍ରଷ୍ଟାଚାର ମୁକ୍ତ ବଙ୍ଗଳା ନାରା ଏବେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରୁଛି। ଶିଲିଗୁଡ଼ିରେ ମୋଦିଙ୍କ ବିଶାଳ ରାଲି ପରେ ଟିଏମ୍ସି ଶିବିରରେ ଭୟର ବାତାବରଣ ଖେଳିଯାଇଛି। ଏପଟେ ଦିଦି କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ବିଜେପି କେବଳ ଧର୍ମ ନାଁରେ ବିଭାଜନ କରୁଛି ଏବଂ କେନ୍ଦ୍ରୀୟ ଏଜେନ୍ସି ବ୍ୟବହାର କରି ତାଙ୍କ ଦଳକୁ ଡରାଇବାକୁ ଚେଷ୍ଟା କରୁଛି। Bureau report, Argus digital.